ହ୍ୟାଲୋ ଭିଉଅର୍ସ, ତ ଏଠି ଆଜି ମୁଁ କୌଣସି ପ୍ରକାର ଏଜୁକେସନ୍ ଦେଉନି, ବରଂ ଏମିତି କିଛି ପ୍ରାକ୍ଟିକାଲ କଥା କହୁଛି, ଯାହା ବର୍ତ୍ତମାନ ଆମ ଲାଇଫ୍ ପାଇଁ ଗୋଟେ ଟେନସନ୍ ହେଇଯାଇଛି। କରୋନା, କୋଭିଡ଼-19 ବିଭିନ୍ନ ବିଭିନ୍ନ ଭେରାଇଟିରେ ସେ ଆସି ଚାଲିଛି। ବୋଧ ହୁଏ ଏମିତି କିଛି ରୋଗ ଯାହା ଆମ ସାଙ୍ଗରେ ରହିଯାଇଛି, ସେଇଭଳି ଏଇଟି ମଧ୍ୟ ବୋଧହୁଏ ଆମ ସାଙ୍ଗରେ ରହିଯିବ ଲାଇଫ୍ ଟାଇମ୍। ଏହା ହିଁ ଡିସ୍କସନ୍ ହେଉଛି। ଏହା ବି ଡକ୍ଟରମାନଙ୍କର ମତ, ଆଉ ଏହା ବି କୁହାଯାଉଛି ଯେ ବାରମ୍ବାର ଆମକୁ କରୋନା ହିଁ ବାରମ୍ବାର ଆମେ ଭଲ ବି ହେଇସାରିଲେଣି ମନକୁ, ଯାହା ଆମେ ଜାଣି ବି ପାରୁନେ। ତ ବେସିକାଲି କାହିଁକି ମୁଁ ଆଜି ଏଇଟା କଲି? କାରଣ ମୁଁ ନିଜେ ବାରମ୍ବାର ଏଇଥିରେ ପଡ଼ି ସାରିଲିଣି। ଯେହେତୁ ଆମେମାନେ ବାହାରକୁ ଯାଉଛେ, ଯେହେତୁ ଆମେମାନେ ସୋସିଆଲି ସମସ୍ତଙ୍କ ସାଙ୍ଗରେ ମିଶୁଛେ, ତ ନୋନଲି ହଉ ଅନନୋନଲି, ମୁଁ କହିବି ଅନନୋନଲି ଆମେ କ'ଣ ହେଉଛେ, କିଛି ଏମିତି ପର୍ସନଙ୍କ ସହିତ ମିଶୁଛେ ଯେଉଁମାନେ କି କୋଭିଡ଼ ଭଲ ହେଇଯାଇଛି, ତ ମାର୍କେଟକୁ ଆସୁଛନ୍ତି ବା ସୋସାଇଟିକୁ ଆସୁଛନ୍ତି, ବା ଏମିତି ବି ହେଇପାରେ କୌଣସି କାରଣବଶତଃ ମଧ୍ୟ କାହାର ଅନନୋନରେ, ବିନା ଇଣ୍ଟେନସନରେ ମଧ୍ୟ ଆମମାନଙ୍କୁ ଏଇଟା ଆକ୍ରାନ୍ତ କରିଥାଏ। ତ ଫାଷ୍ଟ ଏହାର ଯେଉଁ ସିମ୍ପଟମ୍ ଥିଲା, ସ୍ୱାଦ ପଳେଇବା ବା ଆମକୁ ବାସ୍ନା ନ ଆସିବା, ଏସବୁ ଜିନିଷ ମୋ ସହିତ ହେଇସାରିଛି। ନନାଙ୍କୁ ହେଇଥିଲା, ତାପରେ ତାଙ୍କୁ ସେ ଟିକେ ଲିଙ୍ଗରିଂ କଲେ ଟାଇମ୍, ତ ତାପରେ ମୋତେ ହେଲା। ଏଇଭଳି ଭାବରେ ବୋଧ ହୁଏ 3 ମନ୍ଥ ଏଥିରେ ପୁରା ଆମେମାନେ କ'ଣ ହେଇଛୁ, ଘାଣ୍ଟି ହେଇଯାଇଛୁ। ତ କହିବାର ଉଦ୍ଦେଶ୍ୟ ହେଉଛି, ଆମେ କ'ଣ କଲୁ ବା ମୋତେ ଡକ୍ଟର ରେକମେଣ୍ଡ କଲେ, ଯେତେବେଳେ ମୋତେ ଟିକେ ଡାଉଟ୍ ହେଲା, ଯାଇକି ଟେଷ୍ଟ କଲା ପରେ ପଜିଟିଭ ବାହାରିଲା, ତ ଡକ୍ଟର ଆମକୁ ରେକମେଣ୍ଡ କଲେ ଯେ ଆମେ ନନାଙ୍କର ମୋର ଆମେ ହସ୍ପିଟାଲାଇଜଡ ହେଇଯାଉ। କିନ୍ତୁ ମୁଁ ଡିସିସନ୍ ନେଇଥିଲି ନା, କାରଣ ମୁଁ ଏହା ଜାଣିଥିଲି, ଯେହେତୁ ଘର ଭିତରେ ଆମେମାନେ ସମସ୍ତେ ମିଶିକି ରହୁଛୁ, ମୋର ଦୁଇ ଛୁଆ, ମାମା, ନନା, ମୁଁ, ତ ନିଶ୍ଚୟ ଭାବରେ ଛୁଆମାନଙ୍କୁ ମଧ୍ୟ ଆଫେକ୍ଟ କରିବ। ଯଦି ମୁଁ ପଳେଇ ଯାଇଥିବି ହସ୍ପିଟାଲ, ତ ସେଠି କ'ଣ ହେବ ନା ମୋ ଛୁଆମାନେ ଏଠି କ'ଣ ହେବେ, ନେଗ୍ଲେକ୍ଟ ହେବେ। ଯଦି ଆମେମାନେ ଗୋଟେ ବେଡ୍ ସେୟାର କରୁଛୁ, ଗୋଟେ ରୁମ୍ ସେୟାର କରୁଛୁ, ସୋଫା ହଉ ଯାହା ବି ହଉ, ଆମେ ଗୋଟିଏ ସମସ୍ତେ ସେୟାର କରୁଛୁ, ତ ସ୍ପେସିଆଲି ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ। ମୁଁ ଘରେ ହିଁ ରହିକି କ'ଣ କରିଥିଲି, ଗୋଡ଼ ଚଳୁନଥିଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଥିଲା, ଜ୍ୱର ଛାଡ଼ୁନଥିଲା। ତ ମୁଁ ନିଜେ ମଧ୍ୟ ସେ ସିଚୁଏସନରେ, ଆମମାନଙ୍କୁ କେହି ବି ଏମିତି ହେଲ୍ପ କରିବା ପାଇଁ ନଥିଲେ, ତ ସେଇ ସିଚୁଏସନରେ ବାହାରୁ ମେଡ଼ିସିନ ଆଣିବା, ମଗେଇବା, ନିଜେ ଖାଇବା, ପରିବା ଅନ୍ୟକୁ କହିକି ଆଣିବା ଏବଂ ନିଜେ ୟୁଜ୍ କରିବା, ନିଜେ ଘରେ ରୋଷେଇ କରିବା। ଯଦି ବା ପାଟି କିଛି ଭଲ ଲାଗୁନଥିଲା, ତଥାପି ମଧ୍ୟ। କିନ୍ତୁ କ'ଣ କୁହାଯାଉଛି ବା କ'ଣ କରାଗଲା ଯେ ଆମେମାନେ କ୍ଲିଅର ହେଲୁ ନା, ଡକ୍ଟରଙ୍କ ରେକମେଣ୍ଡେଡ ମେଡ଼ିସିନ ତ ଖାଇବାକୁ ହିଁ ପଡ଼ିଥାଏ। ତା ସହିତ ଘରକୁ ସାନିଟାଇଜ କରିବା, ପ୍ରତ୍ୟେକ ଜିନିଷକୁ ବାରମ୍ବାର ହାତ ଧୋଇବା, ଘରକୁ ସାନିଟାଇଜ କରିବା, ଜିନିଷକୁ ସାନିଟାଇଜ କରିବା, ଖରାରେ ସବୁଦିନ କିଛି ସମୟ ବସିବା ଏବଂ ଘରର ଯେଉଁ ଲୁଗାପଟା ଥାଏ ତାକୁ ସଫା କରିବା ସହିତ ନେଇକି ଖରାରେ ତାକୁ ବାରମ୍ବାର ଶୁଖେଇବା, କୌଣସି ଜିନିଷକୁ ଖାଲି ହାତରେ ଧରିବା ବା ଉଚିତ ନୁହେଁ, ସାନିଟାଇଜ କରିବା, ଏଇଭଳି ଭାବରେ ସତର୍କତା ଅବଲମ୍ବନ। ତା ସହିତ କାଢ଼ା, ଯେମିତି ଗିଲୋଇ, ମୁଲେଠି, ଅଶ୍ୱଗନ୍ଧା, ୟାର କାଢ଼ା ଏବଂ ସେଥିରେ ସକାଳୁ ସକାଳୁ ଖାଲି ପେଟରେ ଆମେ କ'ଣ କରୁଥିଲୁ, ମୁଁ ନିଜେ ସିଝେଇକି ଦେଇଛି, ନିମ ପତ୍ର ଏବଂ ହଳଦୀକୁ ସିଝେଇକିରି ସକାଳୁ ଖାଲି ପେଟରେ ଦିଆଯିବ। ସେଇଟା କଣ୍ଟିନ୍ୟୁଅସଲି ଆମେମାନେ ଖାଇଥିଲୁ। ଏବଂ ତା ସହିତ କ'ଣ ହେଇଥିଲା ନା, ତୁଳସୀର ଯେଉଁ ଡ୍ରପ୍ ଆସୁଛି, ସେଇଟାକୁ ମଧ୍ୟ ଆମେମାନେ ୟୁଜ୍ କରିଥିଲୁ। ତାପରେ କ'ଣ ହେଇଥିଲା ନା, ଧୀରେ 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 ସେଟା ରିକଭର କଲା। ତ ଏଇସବୁ ଜିନିଷ ହବ, କିନ୍ତୁ କ'ଣ ହେଇଛି, ବହୁତ କ୍ଷେତ୍ରରେ ମୁଁ ଏଇଆ ଦେଖିଛି ଯେ ଯେଉଁମାନଙ୍କୁ ଏମିତି ସିଚୁଏସନ୍ ହେଇଛି, ମେଡ଼ିସିନ ନେଉଛନ୍ତି, କିନ୍ତୁ ହସ୍ପିଟାଲାଇଜ୍ ହେଲା ପରେ ସେମାନେ କ'ଣ ହେଉଛନ୍ତି ନା, ଦେବାକୁ ପଡ଼ୁଛି ସେମାନଙ୍କୁ, ଅକ୍ସିଜେନ୍ ଦେବାକୁ ପଡ଼ୁଛି। ତ ସେତେବେଳେ ସେମାନେ କ'ଣ ହେଉଛନ୍ତି, ସେଠି ଯେଉଁ ଦେଖୁଛନ୍ତି ଡେଥ୍ ବା ଯେଉଁ ସିଚୁଏସନ୍ ସେମାନେ ଦେଖୁଛନ୍ତି, ସେଥିରେ ସେମାନେ ପ୍ୟାନିକ୍ ହେଇଯାଉଛନ୍ତି। ଫଳରେ କ'ଣ ହେଉଛି, ସେଇ ଯେଉଁ ଭୟ, ସେ ଯେଉଁ ଡର, ସେ ଯେଉଁ will power ଭିତରର, ସେଇଟା ନଷ୍ଟ ହେଇଯାଏ। ବହୁତ କ୍ଷେତ୍ରରେ ବହୁତ ଲୋକଙ୍କଠୁ ମୁଁ ଶୁଣିଲିଣି ଯେ ସେମାନେ ଡରି ଯାଉଛନ୍ତି। ତ ଗୋଟେ ସିଚୁଏସନ୍, ଗୋଟେ ବେଡ଼୍ରେ ଜଣେ ପଡ଼ିଛି, ତା ପାଖ ବେଡ଼୍ରେ ଲୋକ ଡେଥ୍ ହେଇଯାଉଛି, ସେଟା ତାକୁ ଲାଗୁଛି ଯେ ମୋର ବି ଡେଥ୍ ହେଇଯିବ। ଏଇ ହେଇଯିବଟା ତା ମାଇଣ୍ଡକୁ କ'ଣ କରୁଛି ନା ଆଟାକ୍ କରିବା ଫଳରେ ସେ କ'ଣ ହେଉଛି, ସେଥିରେ ହିଁ ରୋମିଂରେ ରହିଯାଉଛି। ତାକୁ ଭୟ ଏବଂ ତାର ଯେଉଁ will power ଟିକେ ହାର୍ଟ ହେଉଛି କ'ଣ ଦୁର୍ବଳ ହେଇଯାଉଛି। ଏବଂ ଯେଉଁ ୱିଲ୍ ପାୱାରଟା ହେଉଛି ଆମମାନଙ୍କର ସବୁଠୁ ବଡ଼ ଜିନିଷ, ଯେଉଁଟାକି ନଷ୍ଟ ହେଇଯାଏ। ଘର ଭିତରେ ହୋମ୍ ଆଇସୋଲେଟ୍ ହେଇକି ମଧ୍ୟ ପ୍ରତ୍ୟେକ ଜିନିଷକୁ ଆମେମାନେ ଫାଇଟ୍ କରିପାରିବା। ତ ସେକେଣ୍ଡ ଥିଙ୍ଗ ହେଉଛି ମାସ୍କ ଆଉ ସାନିଟାଇଜର, ଏଇଟା ତ ନିହାତି ଦରକାର। ତା ସହିତ ତୁଳସୀ ମହୁ ସକାଳୁ ଖାଇବା ନିହାତି ବି ଦରକାର। ଯଦି ସେଇଟା କଣ୍ଟିନ୍ୟୁ କରିବେ ତାହେଲେ ଭଲ, ନାହିଁ ତ ତୁଳସୀର ଗୋଟିଏ ଆଣିକିରି ଆମର ଏଠି 149 ପଡ଼ୁଥିଲା, ଏବେ କେତେ ପଡ଼ୁଛି I do not know. ତ ସେଇଟା ମେ ବି 200 ପଡ଼ୁଛି। ମୁଁ ମଝିରେ ଗୋଟେ ଆଣିଥିଲି, ତାକୁ ପାଣିରେ ମିଶେଇକି ପିଇବାଟା ବି ଭଲ କାମ ଦେଉଛି। କିନ୍ତୁ।
ର ମ୍ୟାଟେରିଆଲ୍ସ ଯେଉଁଟା ଆମର କ'ଣ ହେଉଛି ନା ତୁଳସୀ ଆଉ ମହୁ, ଏଇଟା ବହୁତ ଭଲ କାମ ଦେଉଛି। ନେକ୍ସଟ ଆସିଲା ମୋର ଦ୍ୱିତୀୟ ଥର ମୋତେ ଆଟାକ୍ ହେଇଥିଲା। ସେଇଟା ମୋର ହଠାତ୍ କ'ଣ ହେଲା, ଏଇଠି କୁଲର ଦେଇକି ଆମେମାନେ ଶୋଉଥିଲୁ, ମୋ ପୁଅ, ମୁଁ। ତ ମୁଁ କ'ଣ କରେ, ପିଲାଙ୍କୁ ଥଣ୍ଡା ହେଇଯିବ ଭାବିକି ମୁଁ କ'ଣ କରେ ନା ସାଇଡ଼୍ ପଟେ ଶୋଇଯାଏ। ତ ଏତେ କମ୍ ଜାଗାରେ ବା ଯେଉଁ ବୋର୍ଡ଼ ଅଛି, ସେଇଟା ଏଠି କୁଲରଟା ଲଗେଇଦେବା ଫଳରେ ଡାଇରେକ୍ଟ ପବନଟା ମୋ ଦେହରେ ବାଜିଲା ଏବଂ ମୋ ଦେହରେ ଛାତିରେ କ'ଣ ହେଲା ନା କଫ ଜମାଟ ବାନ୍ଧିଦେଲା। ମୁଁ ଜାଣିପାରୁନଥିଲି ମୋର କ'ଣ ହେଉଛି। ମୁଁ ହଠାତ୍ ମୋ ଗୋଡ଼ ଥରିବା ଆରମ୍ଭ କଲା, ମୋର ଛାତି ଚୋକ୍ ହେଇଗଲା, ମୁଁ ନିଶ୍ୱାସ ନେଇପାରିଲିନି। ତାପରେ ମୁଁ ନିଜେ ଧରି ନେଇଥିଲି ଯେ ମୋତେ ଏଇଟା ପୁଣି ଥରେ କରୋନା ହେଲା, କାରଣ ସେକେଣ୍ଡ ସିମ୍ପଟମ୍ ଯେତେବେଳେ ଆସିଥିଲା, ଡେଲ୍ଟା ଭାଇରସ୍ ଆସିଥିଲା, ସେଇ ଟାଇପ୍ର ହିଁ ମୋତେ ଫିଲ୍ ହେଇଥିଲା। ସବୁ ସିମ୍ପଟମ୍ ମୋର ସେମ୍ ଥିଲା। ତ ମୋ ଦେହରେ ଯେହେତୁ ମୋର ଇମ୍ୟୁନିଟି ସିଷ୍ଟମ୍ ଟିକେ କମ୍, ତ ମୋତେ ଝଟସେ ଆଟାକ୍ କରିଥିଲା। ମୁଁ ତାପରେ କ'ଣ କଲି, ମୋ ଗୋଡ଼ ଥରୁଛି, ନନାଙ୍କୁ ଯାଇ କହିଥିଲି ଏବଂ ସାଙ୍ଗେ ସାଙ୍ଗେ ଆମର ଯିଏ ଫ୍ୟାମିଲି ଡକ୍ଟର, ହୋମିଓପାଥିକ୍ ଡକ୍ଟର, ତାଙ୍କୁ ଫୋନ୍ କରିଥିଲି। ଗୋଡ଼ ଥରୁଛି, ମୋ ଛାତି, ମୁଁ ନିଶ୍ୱାସ ନେଇପାରୁନି। ସେ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିସିନ ମୋତେ ଦେଇଥିଲେ ଏବଂ ସେଥିରେ ମୁଁ ଟିକିଏ କିଛି ପରିମାଣରେ ଭଲ ଲାଗିଥିଲା, କିନ୍ତୁ ଏଇଟା ଜମା ବି ଭଲ ହେଲାନି। ମୁଁ ଯେତେ ମେଡ଼ିସିନ ଖାଇଲି କମିଲା ନାହିଁ। ଲିଙ୍ଗରିଂ ସେଇଥିରେ ହିଁ ଛୁଆମାନଙ୍କ କେୟାର ନେବା, ପ୍ରତ୍ୟେକ କାମ ହିଁ କରିବାକୁ ପଡ଼ିଥାଏ। କିନ୍ତୁ ମୁଁ କୌଣସି କେବେ ବି ହସ୍ପିଟାଲାଇଜଡ ହେବା ପାଇଁ ଚିନ୍ତା କରିନି, କାରଣ ଆମେ ଯେତେବେଳେ ଗୋଟେ ସିଚୁଏସନରେ ରହୁଛେ, ଯେହେତୁ ଆମେ ଜାଣିଛେ ଯେ ଏଇ ଭାଇରସଟା ଘରର ପ୍ରତ୍ୟେକ ଲୋକଙ୍କୁ ସ୍ପ୍ରେଡ୍ କରିବ ବା ସେଇ ଭାଇରସଟା ସେଇଠି ହିଁ ଥାଏ। ତାପରେ ମୁଁ କ'ଣ କରିଥିଲି ନା ମେଡ଼ିସିନ କଣ୍ଟିନ୍ୟୁ କରିବା ପରେ ଡକ୍ଟରଙ୍କ ସହିତ କନସଲ୍ଟ କଲି। ତାପରେ ଦୋକାନ ସାଙ୍ଗରେ କଥା ହେଇକି ବା ମୁଁ ଯେଉଁ ମେଡ଼ିସିନ ଷ୍ଟୋର ସବୁବେଳେ ଆଣେ, ସେଠି କଥା ହେଲା ପରେ ମେଡ଼ିସିନ କଣ୍ଟିନ୍ୟୁ କରିଥିଲି, ତଥାପି ଭଲ ହେଲାନି। Thank to God, social media। Social ମିଡ଼ିଆରେ ମୁଁ ଦେଖୁଥିଲି ଯେ ମୋର କ'ଣ ହେଉଛି ଏବଂ କ'ଣ କଲେ ଭଲ ହେବ। ଲୁଣ ଏବଂ ହଳଦୀ ଗରମ ପାଣିରେ ପକେଇକି ଯେତେ ପର୍ଯ୍ୟନ୍ତ ବୋଧ ହୁଏ କେତେ ଥର ସେ ଗରମ ପାଣିରେ ଗଗଲିଂ କଲା ପରେ ଆଉ ସ୍ୱାଦ ହିଁ ଜଣାପଡ଼େନି, ତଣ୍ଟିରେ ଆଉ ଗରମ ଥଣ୍ଡା କିଛି ଜଣାପଡ଼େନି। କିନ୍ତୁ ଏଇଟା କରିବାକୁ ବାଉଣ୍ଡ। ସେଟା କଲା ଫଳରେ କ'ଣ ହେଉଛି ନା ତଣ୍ଟି ଆମର ଖୋଲା ରହିଯିବ। ଯଦି ଇମ୍ୟୁନିଟି ସିଷ୍ଟମକୁ ବଢ଼େଇ ଚାଲିବା, ଭିଟାମିନ୍ ସି, ମଲ୍ଟିଭିଟାମିନ୍ସ ଏବଂ ଆମର ଯେଉଁଟା ରହୁଛି ସେଟ୍ରିଜିନ୍ ବା ଆଜିଥ୍ରୋମାଇସିନ୍, ପାରାସିଟାମଲ୍, ଏସବୁ ଜିନିଷ ତ କମ୍ପଲସରି ସେମାନେ ଲେଖିବେ ହିଁ ଲେଖିବେ। ତା ସହିତ ଆମେ କାଢ଼ା ପିଇବା, ହଳଦୀ ଗୋଟେ ବହୁତ ବଡ଼ ଜିନିଷ। ମୁଁ ସେଥିରେ ଟିକେ ପକାଏ, ଡାଲଚିନି ଗୁଣ୍ଡ ବି ପକାଏ କାଢ଼ା ତିଆରି କଲାବେଳେ ଏବଂ ସେଇଟାକୁ କଣ୍ଟିନ୍ୟୁଅସଲି ଦେଇଥାଏ। ଏଇଭଳି ଭାବରେ ସେକେଣ୍ଡ ଟାଇମ୍ ହେଇଥିଲା ଏବଂ ମେଡ଼ିସିନ ଖାଇଲା ପରେ ବହୁତ ଦିନ ପରେ କମିଥିଲା। ନେକ୍ସଟ ଥାର୍ଡ଼ ଟାଇମ୍ ପୁଣି ମୋତେ ହେଇଥିଲା। ମୁଁ ନୋନଲି ମୁଁ ଜାଣିପାରିନଥିଲି କ'ଣ ହେଇଛି। ଯେହେତୁ ଆମେମାନେ ଅଲ୍ ଟାଇମ୍ ବାହାରେ ରହିଥାଉ, ଅଲ୍ ଟାଇମ୍ ଆମେ ଲୋକଙ୍କ ସଂସ୍ପର୍ଶରେ ଆସିଥାଉ, ମାର୍କେଟିଂ ହଉ ବା ଆମ ୱାର୍କ ପ୍ଲେସ୍ ହଉ, ତ ଅନନୋନଲି ମଧ୍ୟ ଆମକୁ ଭାଇରସ୍ ଆଟାକ୍ କରିଥାଏ। ତ ଥାର୍ଡ଼ ଟାଇମ୍ ପୁଣି ଥରେ ମୋତେ ହେଇଥିଲା ଏବଂ ସେତେବେଳେ ମୋ ଗୋଡ଼ ପୁଣି ଥରେ ଥରିଥିଲା। ମୁଁ ଠିଆ ହେଇପାରିନଥିଲି, ବସି ପାରିନଥିଲି, ମୁଁ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରୁନଥିଲି। ତ ସେତେବେଳେ ମୁଁ କ'ଣ କରିଥିଲି, ପୁଣି ଥରେ ଡକ୍ଟରଙ୍କୁ ଫୋନ୍ କରିଥିଲି ହୋମିଓପାଥିକ୍। ଏବଂ ମୁଁ ଜାଣିଛି ହୋମିଓପାଥିକରେ ଭଲ ହେଇପାରେ ମେ ବି, କିନ୍ତୁ ସେଇଟା ଟାଇମ୍ ଟେକିଂ ହେଇଥାଏ। ଯେହେତୁ ଆମେମାନେ ହାଉସ୍ ୱାଇଫ୍ ବା ଆମେମାନେ ଆମ ଛୁଆମାନଙ୍କ କେୟାର ନେବା ବା ଘର କାମ କରିବା ପାଇଁ ଇନଷ୍ଟାଣ୍ଟ ରିଲିଫ୍ ଦରକାର, କାରଣ ପାଣି କାମ କରିବାକୁ ମନା କଲେ ପାଣି କାମ କରିବାକୁ ପଡ଼ିଥାଏ, ଆଉ ପ୍ରତ୍ୟେକ କାମ କରିବାକୁ ପଡ଼ିଥାଏ। ତ ମୁଁ ଇନଷ୍ଟାଣ୍ଟ ରିଲିଫ୍ ପାଇଁ ନିହାତି ଭାବରେ ଏଲୋପାଥିକ୍ ହିଁ ପ୍ରିଫର୍ କରିଥାଏ। ହୋମିଓପାଥିକ୍ ଡକ୍ଟରଙ୍କୁ ମୋର ଫୋନ୍ କରିବା ପରେ ସାଙ୍ଗେ ସାଙ୍ଗେ ମେଡ଼ିସିନ ସେ ଦେଇଥିଲେ ଏବଂ ସେଇଟା ଖାଇଲା ପରେ ପୁଣି ମୁଁ ଏଲୋପାଥିକ୍ କଣ୍ଟିନ୍ୟୁ କରିଥିଲି, ତଥାପି ମୋର ଭଲ ହେଇନଥିଲା। ତ ଫେସବୁକ୍ରେ ମୋତେ ଜଣେ ଫ୍ରେଣ୍ଡ ଏମିତି ଜଷ୍ଟ ପଚାରିଥିଲେ, କେମିତି ଅଛ? ମୁଁ କହିଲି, ନା, ମୁଁ ଭଲ ନାହିଁ। କ'ଣ ହେଇଛି? ମୁଁ କହିଲି, ମୋର ଛାତି ଚୋକ୍ କଲା ଭଳିଆ ଲାଗୁଛି, ମୁଁ ମେଡ଼ିସିନ ଖାଇଲିଣି ବଟ୍ ମୋର ଭଲ ହେଉନି। ତ ସେ ସାଙ୍ଗେ ସାଙ୍ଗେ, ଆପଣ ସାଙ୍ଗେ ସାଙ୍ଗେ ଯାଆନ୍ତୁ ଏବଂ ତଣ୍ଟିକୁ ବାରମ୍ବାର ସେକିବା ସହିତ ଗଗଲିଂ କରନ୍ତୁ। ମୁଁ ବେଟାଡିନ୍ର ଯେଉଁ ଲିକ୍ୱିଡ଼ଟା ଆସେ ପାଟି ଗଗଲିଂ କରିବା ପାଇଁ, ସେଇଟା କରିବା ସାଙ୍ଗରେ ମଧ୍ୟ ସେଇଟା ଯେତିକି କାରିଗର ନ ହୁଏ, ଆମ ତଣ୍ଟିକୁ ସେକିବାଟା ବାରମ୍ବାର। ଆମ ତଣ୍ଟି ହେଉଛି ସବୁଠୁ ବଡ଼ ଜିନିଷ। କାନ ମୂଳ, ତଣ୍ଟି, ଏଇ ଗଳାକୁ ଆମର ସବୁବେଳେ ଆମେ ସେକିବା ଦରକାର ବା ତାର ପାୱାରଟା କମିଥାଏ ଏବଂ ମେଡ଼ିସିନ, ମଲ୍ଟିଭିଟାମିନ୍ ପୁଣି ଥରେ କଣ୍ଟିନ୍ୟୁ କରିବାକୁ ପଡ଼ିଥାଏ। ତ ବର୍ତ୍ତମାନ ସୁଦ୍ଧା ମୋର ଘରେ ମୁଁ ସବୁବେଳେ ସେଟ୍ରିଜିନ୍, ମଲ୍ଟିଭିଟାମିନ୍ ଟାବଲେଟ୍ସ ଏବଂ ପାରାସିଟାମଲ୍ ଏସବୁ ଥାଏ। କିଛି ନହେଲେ ଆଜିଥ୍ରୋମାଇସିନ୍ ହେଉ ବା ଲେଭୋସେଟ୍ରିଜିନ୍ ହେଉ, ଏସବୁ ଜିନିଷ ନିଶ୍ଚିତ ଭାବରେ ମୁଁ ରଖିଥାଏ, କାରଣ କେତେବେଳେ କେଉଁ ସିଚୁଏସନ୍ ଆସିବ। ପିଲାମାନଙ୍କୁ ସାଧାରଣତଃ ମୋତେ ମୋର ଜଣେ ଫ୍ରେଣ୍ଡ ରେକମେଣ୍ଡ କରିଥିଲେ ବା ଷ୍ଟାଫ୍ ରେକମେଣ୍ଡ କରିଥିଲେ ଯେ ଆପଣ ମହୁରେ, ଗରମ ପାଣିରେ ମହୁ ମିଶାଇକି ଖାଆନ୍ତୁ, ତୁଳସୀ ପତ୍ର ଗାଧୋଇ ଆସି ଖାଆନ୍ତୁ, ସେଇଟା ବି ଆପଣଙ୍କୁ କାମ ଦେବ। ସବୁଦିନ କରିବା ମୋ ପକ୍ଷେ ସମ୍ଭବପର ହେଉନି, କାରଣ ଏତେ ତରତର ଭିତରେ ବାହାରିକି ଯିବା ବା ସବୁ କାମ କରିବା ଭିତରେ। ତଥାପି ସେସବୁ ଜିନିଷ ରିଲିଫ୍ ଦିଏ। ତ ମୋ ଏକ୍ସପିରିଏନ୍ସରୁ, ଯଦିଓ ମୁଁ ଡକ୍ଟର ନୁହେଁ ବା ସ୍ୱାସ୍ଥ୍ୟକର୍ମୀ ନୁହେଁ, ତଥାପି ମୁଁ ଭୁକ୍ତଭୋଗୀ, ମୁଁ ଜାଣିଛି। ତ ଏସବୁ ଜିନିଷ କରିବା ଫଳରେ ସବୁଠୁ ବଡ଼ ଜିନିଷ ହେଉଛି, ସକାଳୁ ଚା ତ ପିଉଛେ ଆମେ, କିନ୍ତୁ ଚା ଦ୍ୱାରା କୌଣସି ପ୍ରକାର ମୁଁ ଜାଣିବାରେ ରିଲିଫ୍ ତ ଆସେ ନା। ସେଟା କେବଳ ଆମକୁ ଇନଷ୍ଟାଣ୍ଟ ଭଲ ଲାଗିଥାଏ, ସାଙ୍ଗେ ସାଙ୍ଗେ ଟିକେ ତଣ୍ଟିକୁ ଭଲ ଲାଗିଯାଇଥାଏ। କିନ୍ତୁ କିନ୍ତୁ ଯେଉଁ ଔଷଧୀୟ ଜିନିଷ ଅଛି, ସେଇ ଜିନିଷ ଆମ ପାଇଁ ନିହାତି ଭାବରେ ଦରକାର। ମେଡ଼ିସିନ ନିହାତି ଖାଇବା ଦରକାର। ପ୍ୟାନିକ୍ ହେବା ଆବଶ୍ୟକତା ନାହିଁ। ହୋମ୍ ଆଇସୋଲେସନ୍ ସବୁଠାରୁ ଭଲ ଜିନିଷ। ଗରମ ପାଣିରେ ଗାଧେଇବା। ଆଜି ବି ଆମେ ଫୁଟା ପାଣି, 19 ମସିହାରୁ 22 ମସିହା ହେଇଗଲା, ଆମେ ଫୁଟା ପାଣି ହିଁ ପିଉଛୁ। ତ ବେଳେବେଳେ ଲୋକମାନଙ୍କୁ ଇଚ୍ଛା ହୁଏ ଯେ ନାଇଁ, ଫୁଟା ପାଣି ପିଇବିନି, ଥଣ୍ଡା ପାଣି ପିଇଦେବି, ନାଇଁ, ମୁଁ ଗରମ ପାଣି କାହିଁକି ଗାଧେଇବି, ମୁଁ ଥଣ୍ଡା ପାଣି ଗାଧେଇ ପଡ଼ିବି। ଏସବୁ ଜିନିଷ ବା ଏମିତି କିଛି ଜିନିଷ ଥାଏ, ମଇଳା ହେବା ବା କିଛି ଏମିତି ଫୁଡ଼୍ ଖାଇବା ଯେଉଁଟାକି ଉଚିତ ନୁହେଁ, ସେସବୁ ଜିନିଷ ମଧ୍ୟ କରିବା ଉଚିତ ନୁହେଁ। ଲେମ୍ବୁ ବା ଆମର ଯେଉଁଟାକି ଭିଟାମିନ୍ ସି, ସେଇଟା ଖାଦ୍ୟରେ ରହିବା ନିହାତି ଦରକାର। ଏସବୁ ଜିନିଷ କଲେ ମୁଁ ଭାବୁଛି ଯେ ଆଗକୁ ଯେଉଁ ପ୍ରକାର ବି ଭ୍ୟାରିଏଣ୍ଟ ଆସୁ, ଆମେମାନେ ଫାଇଟ୍ କରିବାର କାପାସିଟି ରଖିବା। ଆମେ କେବେ ବି ଭାବିବାନି ଯେ ହୋମିଓପାଥି କାମ କରୁନି, ଏଲୋପାଥିକ୍ ଆମେ ଖାଇବାନି, ଏଇଟା ଖାଇବାନି। ଆମ ନିଜ ଇଚ୍ଛାରେ ନ ଖାଇ ଡକ୍ଟରଙ୍କ ରେକମେଣ୍ଡେସନ୍ ନିହାତି ଦେବା ଦରକାର। କିନ୍ତୁ ମୁଁ ରେକମେଣ୍ଡ କରିବି ହୋମ୍ ଆଇସୋଲେସନ୍। ଆମର ବି ସେମିତି ଅବସ୍ଥା ହେଇଯିବ କି, ଏସବୁ ଜିନିଷ ହେଇଥାଏ। ତ ମୋର ଆଜି ପାଇଁ ବହୁତ ଲମ୍ବା ଭିଡ଼ିଓ ହେଇଗଲା, ଏତିକି ହିଁ କହିବି। ଆପଣମାନେ ସତର୍କ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ କୋଭିଡ଼କୁ ଆମେ ସମସ୍ତେ ମିଶିକି ମାତ ଦେବା। ସେ ଆମ ସାଙ୍ଗରେ ରହିଲେ ବି ଆମେ ତା ସାଙ୍ଗରେ ସବୁ ଭିତରେ ଆମକୁ ଭଗବାନଙ୍କୁ ବି ଡାକିବା ଦରକାର ଏବଂ ଭଗବାନଙ୍କ ଉପରେ ଆସ୍ଥା ରହିବା ନିହାତି ଆବଶ୍ୟକ। Thank you for today. Jay Jagannath.